ଗତକାଲି ମାଟ୍ରିକ ରିଜଲ୍ଟ ବାହାରିଛେ ଆଉ ପାଟଣାଗଡ଼ ଉପଖଣ୍ଡରେ ପ୍ରଥମ ହେଇଛନ୍ ଅନ୍ମେଷା ଠାକୁର ଆଉ ଜିଲ୍ଲାରେ ସେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍। ଆଉ ଆମର ପାଖେ ଅଛନ୍ ଅନ୍ମେଷା ଠାକୁର, ତାଙ୍କୁ ବୁଝମା ସେ କେନ୍ ପ୍ରୋସେସରେ କରିଥିଲେ ଆଉ କାହାର ଆଶୀର୍ବାଦ କାହାର ନେଇଛନ୍, ଆଉ ସେ ନେଇକରି ବୁଝମା ଆମେ। ଆମର ପାଖେ ଅଛନ୍ ଅନ୍ମେଷା ଠାକୁର। ଫାର୍ଷ୍ଟ ତ ଆପଣକେ ଆମ ମିର୍ଚା ନ୍ୟୁଜ୍ ତରଫରୁ କଂଗ୍ରାଚୁଲେସନ୍।
ବହୁତ ବହୁତ ଧନ୍ୟବାଦ, thank you.
ତ ଆପଣ ଯେନ୍ ଆଜି ପାଇଛନ୍, ଯେନ୍ ଷ୍ଟେଜରେ ଥିଲେ, କେତେ ଖୁସି ହଉଛନ୍?
ମୁଇଁ ମୋର ଆଚିଭମେଣ୍ଟସ୍ ଲାଗି ବହୁତ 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 ଖୁସି ଅଛେ।
ଆଉ ଅଧିକା ଆଶା କରୁଥିଲି କି କାଣା?
ଆଶା ତ ଅଧିକା ହିଁ ଥିଲା, ବଟ୍ ଯେତେ ବି ଆସିଛେ ଠିକ୍ ହିଁ ଅଛେ ମୋର୍ ଲାଗି।
ତ ଆପଣ କି ପ୍ରୋସେସ୍ ଲାଗି କାହା କାହାକେ ଶ୍ରେୟ ଦେବେ, କେନ୍ ପ୍ରକାର ଆପଣ ପ୍ରିପାରେସନ୍ କରୁଥିଲେ?
ପହଲା ତ ମୋର୍ ଗୁରୁଜୀ ଗୁରୁମା, ଯେନ୍ ମାନେ କି ମତେ ଉପଯୁକ୍ତ ମାର୍ଗଦର୍ଶନ ଦେଇ ଆସିଥିଲେ ଆଜି ଦୀର୍ଘ ପ୍ରାରମ୍ଭରୁ ଦଶମ ଶ୍ରେଣୀ ତକ୍। ତାପରେ ମୋର୍ ମା ବାପା ଆଉ ଯେନ୍ ମୋର୍ ପରିବାର ବର୍ଗ ଥିଲେ ସମସ୍ତେ, ମୋର୍ ଭାଇ ଭଉଣୀ, ଦାଦା ନାନୀ, ସମସ୍ତଙ୍କୁ ମୁଇଁ ଶ୍ରେୟଟା ଦେବାର୍ ଲାଗି ଚାହିଁମି।
ଆଉ ଆପଣଙ୍କର ଯେନ୍ ପଢ଼ାର ପ୍ରୋସେସ୍ ଥିଲା, କେନ୍ତା କେନ୍ତା ପଢ଼ୁଥିଲେ, କେତେ ସାହାଯ୍ୟ କରୁଥିଲେ ଆପଣଙ୍କର ପ୍ୟାରେଣ୍ଟସ୍ ମାନେ?
ପ୍ୟାରେଣ୍ଟସ୍ ମାନଙ୍କର ତ ବହୁତଟେ ସାହାଯ୍ୟ ସହଯୋଗ ରହିଥିଲା। ତ ମୁଇଁ ମେଟ୍ରିକ ଯେନ୍ ମୋର ଏଇ ବର୍ଷେଟା ଯେନ୍ ରହିଥିଲା ଜର୍ଣ୍ଣିଟା, ସେଥିରେ ମୁଇଁ 10ରୁ 12 ଘଣ୍ଟା ତକ୍ ପରିଶ୍ରମ କରୁଥିଲି। ଯଦି ମତେ ଅଧିକା ବି ପରିଶ୍ରମ କରବାର ପଡୁଥିଲା, ତ ମୋର 14 ଘଣ୍ଟା ତକ୍ ବି ସେଟା ରହୁଥିଲା ପରିଶ୍ରମଟା ମୋର, ସେତିକି ରହୁଥିଲା।
ବାପା କାଣା ଗାଇଡେନ୍ସ କରୁଥିଲେ ଆପଣଙ୍କର ପଢ଼ାକେ ନେଇକରି?
ହଁ, ବାପାର ବହୁତ ବହୁତ ଗାଇଡେନ୍ସ ଥିଲା। ଯେତେବେଲେ ମୁଇଁ ଟିକେ ଡିପ୍ରେସନ କେ ପଲାମି କି କାଣା ହେମି, ସେଥିରେ ବାପା ମତେ ବହୁତ ବେଲେ ବହୁତ ସପୋର୍ଟ କରିଥିଲେ କି ଆଗକେ ବଢବାର ଅଛି, ଏତନା ଛୋଟ ଛୋଟ ଜିନିଷ କେ ନେଇକରି ଡିପ୍ରେସନ ହେବା ନି ନ ବୋଲିକରି।
ମାର ଅବଦାନ କାଣା ଥିଲା?
ମା ତ ମୋର୍ ପାଖେ ସବୁବେଲେ ମାନେ 24 ଆୱାର ହିଁ ରହି ଆସିଛନ୍। ସେ ମୋର୍ ପାଖେ ପୁରା ମତେ ଜଗି କରି ରହିଛନ୍ ପୁରା ଗୋଟେ ବର୍ଷ। ତାଙ୍କର ବି ଅବଦାନ ବହୁତ ବହୁତ ଅଛି ମାର।
ଆପଣଙ୍କର ବାପା ଗୋଟେ ଲେକ୍ଚରର ଅଛନ୍, ପ୍ରିନ୍ସିପାଲ ଅଛନ୍ ଓମେନ୍ସ କଲେଜର, ସେ ଗୋଟେ ପରିଚିତ ଚେହେରା। ତାପରେ ସେ ଗୋଟେ କଳାକାର ହିସାବେ ବି ପାଟଣାଗଡ଼ରେ ଗଣାଯାଏସନ୍। ତାଙ୍କୁ ଆପଣ କେତେ ପ୍ରେରଣା ହିସାବେ ମାନସନ୍?
ତ ମୁଇଁ ମୋର୍ ବାପାକେ ପାଇକରି ବେଲେ ବହୁତ ସୌଭାଗ୍ୟ ମାନୁଛେ କି ମୁଇଁ ତାଙ୍କୁ ପାଇଛେଁ। ତ ଯେହେତୁ ସେ ଗୋଟେ ଶିକ୍ଷକ ଅଛନ୍, ତ ଶିକ୍ଷକର ମହତ୍ଵ କେତେ ଯେ ସେଟା ଗୋଟେ ଛାତ୍ରୀ କି ଛାତ୍ର ନୁ ଭଲସେ କେହି ନି ବୁଝିପାରେ। ଭାବୁଛେ କି ମୁଇଁ ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରି କରି ତାଙ୍କୁ ଟିକେ ଗୌରବାନ୍ୱିତ ଫିଲ୍ କରେଇ ପାରିଥିମି।
ନିହାତି ଭାବେ। ତାପରେ ଆପଣଙ୍କର ପାଟଣାଗଡ଼ର ମାଟି, ପାଟଣାଗଡ଼ର ପାଟଣେଶ୍ୱରୀ ମାଟି ଅଛେ, ଇ ମାଟିରେ ଆପଣ ଗୌରବ ଅର୍ଜନ କରିଛନ୍ ଆରୁ ଜିଲ୍ଲାରେ ଦ୍ୱିତୀୟ ହେଇଛନ୍, ଏଥିର୍ଲାଗି ପାଟଣେଶ୍ୱରୀ ମା କାଣା?
ଭଗବାନର ତ ବହୁତ ଆଶୀର୍ବାଦ ରହି ଅଛି। ତାଙ୍କର ଆଶୀର୍ବାଦ ଅଛି ବୋଲିକରି ମୁଇଁ ଆଜି ଏତେ ଆଗକେ ଯାଇପାରିଛେ ଆଉ ପାଟଣାଗଡ଼ ଉପଖଣ୍ଡରେ ପ୍ରଥମ ହେଇପାରିଛେ। ଆଉ ପୁରା ଯେନ୍ ଆମର ବଲାଙ୍ଗୀର ଜିଲ୍ଲା ଅଛି, 2400ରୁ 2400 ଦେଇଥିଲେ ଛାତ୍ରଛାତ୍ରୀ, ତାର ନୁ ମୁଇଁ ଦ୍ୱିତୀୟ ସ୍ଥାନ ରଖିପାରିଛେ। ମତେ ବହୁତ ଖୁସି ଲାଗୁଛି।
କେତେ ମାର୍କ ଥିଲା ଆପଣଙ୍କର ଟୋଟାଲ?
ମୋର 566 ମାର୍କ ଅଛି 600ରୁ।
ତ ଦେଖୁନ୍, ଆମେ ଅନ୍ମେଷା ଠାକୁର ସାଙ୍ଗେ କଥା ହଉଥିଲା ଆଉ ତାଙ୍କର ପ୍ୟାରେଣ୍ଟସ୍ ଅଛନ୍, ତାଙ୍କର ବାପା ଅଛନ୍, ଯେ ଜଣେ ପାଟଣାଗଡ଼ ଜଣେ ଜଣାଶୁଣା କଳାକାର ବି ଆଉ ସେ ଓମେନ୍ସ କଲେଜର ପ୍ରିନ୍ସିପାଲ ବି ଅଛନ୍ ଆଉ ସେ ସୁପରିଚିତ ପାଟଣାଗଡ଼ ଜନସାଧାରଣ ଲାଗି, ପାଟଣାଗଡ଼ ଏରିଆ ଲାଗି, ମାଟିର ଲାଗି। ଆଉ ତାଙ୍କୁ ବୁଝମା। ସାର୍, ଫାର୍ଷ୍ଟ ତ ଆପଣଙ୍କୁ କଂଗ୍ରାଚୁଲେସନ୍।
ଧନ୍ୟବାଦ, ନମସ୍କାର।
ସାର୍, ଆପଣଙ୍କର ଝିଅ ଅନ୍ମେଷା ଠାକୁର ଯିଏ ଅଛନ୍, ସେ ଆମ ଉପଖଣ୍ଡରେ ପ୍ରଥମ ହେଇଛନ୍ ଆଉ ଜିଲ୍ଲାରେ ଦ୍ୱିତୀୟ ହେଇଛନ୍। ଆପଣ କାଣା ଫିଲିଙ୍ଗସ୍ କରୁଛନ୍?
ମୁଇଁ ବହୁତ ଗର୍ବିତ ଅନୁଭବ କରୁଛେଁ, କାରଣ ଅନ୍ୱେଷାକେ ମୋର ଝିଅ ହିସାବରେ ପାଇକରି। ଆଉ ମୁଇଁ ଶ୍ରେୟ ଦେମି ସବୁଠୁ ଅନ୍ୱେଷାକେ, କାରଣ ଆମେ ମା ବାପା ମାର୍ଗଦର୍ଶନ କରମୁ, କିନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ ଝିଅର ପ୍ରଚେଷ୍ଟା ହିଁ ତାହାକେ ମଣିଷ କରସି। ଆଉ ମୋ ଝିଅର ପ୍ରଚେଷ୍ଟା ମୁଇଁ ଦେଖିଛେ, ବହୁତ ଲେବର କରିଛେ ଆଉ ସେତେର ଶ୍ରେୟ ସେ ନିଜେ ପାଇଛେ। ଆଜି ସେ ବି ନିଜେ ଗୌରବାନ୍ୱିତ ହେବା ସଙ୍ଗେ ସଙ୍ଗେ ଆମ ପିତାମାତା ଆଉ ମୋର ପରିବାର ବର୍ଗ ଓ ଆମର ଅଞ୍ଚଳର ମା ପାଟଣେଶ୍ୱରୀଙ୍କର ଧାମରେ ସେ ସମସ୍ତଙ୍କୁ ଗୌରବ କରିଥିବାରୁ ମୁଁ ତାକେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ ଏବଂ ଅନ୍ୱେଷାର ବାପା ହିସାବରେ ମୁଁ ନିଜକୁ ନିଜେ ବହୁତ ଗୌରବାନ୍ୱିତ ମନେ କରୁଛେ।
ଆଗକେ ସେ କାଣା ହେବେ ବୋଲିକରି ଆପଣଙ୍କର ଆଶା ରଖୁଛନ୍?
ଆଗକେ ଦେଖୁନ୍, ତାର ତ ଛୁଆ ଦିନୁ ଗୋଟିଏ ତାର ସ୍ୱପ୍ନ ଥିଲା ଯେ ସେ କେନ୍ତା କରି ଗୋଟେ ଭଲ ଡାକ୍ତର ହେବା, କାରଣ ଆମର ଉପାନ୍ତ ଅଞ୍ଚଳ, ଆମେ କୋଶଳାଞ୍ଚଳରେ ବାସ କରୁଛୁ। ସେନ ଜଣେ ଭଲ ଚିକିତ୍ସକ ହେଇକରି ସେ ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତି କରିକରି ସେ ଲାଇନରେ ଯିବା ଲାଗି ସେ ଚେଷ୍ଟା କରୁଛେ। ମା ପାଟଣେଶ୍ୱରୀ ତାହାକେ ସଦୟ ହଉନ୍ ଆଉ ସେ ପରିଶ୍ରମ କରୁ ଆଉ ଆମର ଏ ମାଟିର ସେବାରେ ସେ ନିଜକେ ନିୟୋଜିତ କରୁ। ଗୋଟେ ବାପା ହିସାବରେ ମୋର ଏତିକି ହିଁ ଆଶା।
ଆଉ ଦେଖୁନ୍, ଇହାଦେ ତାଙ୍କର ମା ବି ଅଛନ୍ ଆଉ ସେ ଜଣେ ଗୃହିଣୀ ଏ, ଆଉ ତାଙ୍କୁ ବୁଝମା ଯେ ସେ କେନ୍ ପ୍ରକାର ତାଙ୍କୁ ସାହାଯ୍ୟ କରୁଥିଲେ, ଆପଣଙ୍କୁ କରବାର୍ ଲାଗି, ପରିଶ୍ରମ କରବାର୍ ଲାଗି ପଡୁଥିଲା?
ମୋର୍ ଝିଅ।
ଏଇଟା ଟପର ହେଇଥିବାରୁ ମତେ ବହୁତ ଗୌରବାନ୍ୱିତ ଲାଗୁଛେ। ମୁଇଁ ବହୁତ ଖୁସି। ଆଉ ମୋର୍ ଝିଅ ବହୁତ ପରିଶ୍ରମ କରୁଥିଲା। ତାର ମାନେ ତାର ଏତେ ପରିଶ୍ରମ ଯେ ସେ ଖାଲି ଟିକେ ଖାଉଥିଲା ଆଉ ଟିକେ ରେଷ୍ଟ ନଉଥିଲା ନ, ସବୁବେଳେ ବସିକରି ତାର ପରିଶ୍ରମ କରୁଥିଲା। ମୁଁ ତାର ପାଖେ ପାଖେ ଥାଏ। ଆଜି ମା ଏଇଟା ପେନ୍ ହଉଛି, ମା ସେଟା ପେନ୍ ହଉଛି, ମୁଁ ସାଙ୍ଗେ ସାଙ୍ଗେ ତାର ସବୁବେଳେ ପୂରଣ କରେ ଆଉ ସବୁବେଳେ ତାର ପାଖେ ପାଖେ ଥାଏ।
ଆପଣ ତ ନିହାତି ଭାବେ ଆପଣଙ୍କ ଝିଅର ସବୁ କେୟାର ନେଇଛନ୍। ଆପଣ ବି ତାମାନେ ତାର ସାଙ୍ଗେ ସେ ପ୍ରକାର ମେହନତ କରୁଛନ୍ ଆର୍ ଏଥିରେ ଆପଣ ସକ୍ସେସ୍ ହେଇଛନ୍, କାଣା କହିବେ?
ମୁଇଁ ତାର ଇଥିର ଲାଗି ମୁଇଁ ତାର ବହୁତ ଖୁସି ଆଉ ଡିଷ୍ଟ୍ରିକ୍ଟ ସେକେଣ୍ଡ ଟପର ହେଇଥିବାରୁ। ଆରୁ ମୁଇଁ ସେଥିର୍ଲାଗି ଭଗବାନଙ୍କୁ ଧନ୍ୟବାଦ ଦଉଛେ, ମା ପାଟଣେଶ୍ୱରୀଙ୍କୁ। ମୋର୍ ଝିଅ ଆଗକେ ବଢୁ, ତାହାକେ ଡକ୍ଟର କରବାର୍ ତାର ବି ଆଶା ଅଛି, ମୋର୍ ବି ଆଶା ଅଛି। ସବୁକର ଆଶା ପୂରଣ କରୁ ସେ ଆଉ ଦେଶର ସେବା କରୁ।
ପ୍ୟାରେଣ୍ଟସ୍ ସାଙ୍ଗେ ବି ଆମେ କଥା ହଉଥିଲା ଆଉ ଅନ୍ୱେଷାର ଗୋଟେ ଆଶା ଅଛେ, ସେ ଆଗାମୀ ଦିନରେ ଗୋଟେ ଡକ୍ଟର ହେବେ ଆଉ ଆମର ଇ ଏରିଆର ଉପାନ୍ତ ଏରିଆ, ଇ ଏରିଆରେ ସେବା କରିବେ, ଲୋକଙ୍କର ସେବା ମୂର୍ତ୍ତି ନେଇକରି। ଆଉ ଦେଖମା ତାଙ୍କର ଆଶା କେତେ ଦୂର ଯିବେ। ଆଉ ନିହାତି ସେ ତାଙ୍କର କନଫିଡେନ୍ସ ଅଛେ ଯେ ଆଗକେ ସେ ଡକ୍ଟର ହେଇକରି ହିଁ ରହିବେ ଆଉ ଲୋକଙ୍କର ସେବା କରିବେ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।